ଏଇଟା ତ କେବେ ଆରମ୍ଭ ହେଇଛି ସେ ବିଷୟରେ ଆମେ ଜାଣିନୁ, ତଥାପି ଆନୁମାନିକ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇଟା ଚାଲିଛି ଏବଂ ଯୁବକମାନଙ୍କର ସହଯୋଗରେ ଏବଂ ଆମର ଯେଉଁ ଗୁରୁଜନମାନେ ଅଛନ୍ତି ସେମାନଙ୍କର ଉପଦେଶରେ ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲାଣି ଚାଲି ଆସୁଛି। ଏବଂ ଏହା ପୋଥି ରାମାୟଣ ଆମର ମକର ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ଏକ ମାସ କାଳ, ମାସାଧି କାଳ ଚାଲିବ ଏବଂ ତାପରେ ଶେଷ ଦିନ ଆମର ଅଭିଷେକ କାର୍ଯ୍ୟକ୍ରମ ହୁଏ ଏବଂ ଏଠି ପ୍ରସାଦ ପାଇଁ ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ ଆମନ୍ତ୍ରଣ କରାଯାଇଥାଏ। ଏବଂ ସକାଳୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଇତ୍ୟାଦି ବେଶରେ ଆମର ନଗର ପରିକ୍ରମା କରାଯାଏ। ନଗର ପରିକ୍ରମା ପରେ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ କରାଯାଏ ଏବଂ ତାପରେ ଏଇଟା ଗୋଟେ ସାହି ପର୍ବ, ମାନେ ଉତ୍ସବ ନୁହଁ, ଏଇଟା ଗୋଟେ ସାହିର ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ।
କିନ୍ତୁ ବର୍ତ୍ତମାନ ଯେଉଁ କରୋନା ନୀଳଗିରି ଚାଲିଛି, କେମିତି କ'ଣ ଆପଣଙ୍କର କାର୍ଯ୍ୟକ୍ରମ?
ନାଇଁ, କରୋନାର ଯାହା ସରକାରଙ୍କର ନିୟମ ଅଛି ତାକୁ ଆଧାର କରିକି ସେଇ ଅନୁସାରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ। ବର୍ତ୍ତମାନ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, ସିଏ ଆମର ଅଛନ୍ତି ଯେ ମାନେ ମହାବୀର ମନ୍ଦିର ପରିଚାଳନା କମିଟିର। ଆପଣଙ୍କ ନାଁ ପରିଚୟ ଦେବେ, ଆପଣଙ୍କର କେମିତି କ'ଣ ଏଇ କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର?
ସେଠି ଘିଅ ଅଛି, ଟିକେ ନେଇଗଲେ ଟିକେ ବାପାଙ୍କ କତିରୁ ଘିଅ ବହିଛି ଏଇଠି।
ବର୍ତ୍ତମାନ ଆଉ ଜଣଙ୍କ ପ୍ରତିକ୍ରିୟା ନେବା, ସିଏ ବି ବର୍ତ୍ତମାନ କହିବେ ମନ୍ଦିର କେମିତି ଗୁରୁକୁଳ ସାହି ପୂଜା ପର୍ବ ଯେଉଁ ହେଉଛି କାର୍ଯ୍ୟକ୍ରମ ବାର୍ଷିକ ଉତ୍ସବ।
ଯେବେଠୁ ହେଇଛି ଏଇଟା ବି ଆମେ ଯେବେଠୁ ଯେତେ ପାଉଛୁ ଆମେ କରିଆସୁଛୁ।
ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ କେତେ ଲୋକ ମାନେ ଜନସମାଗମ?
2000ରୁ 2500।
କାହିଁକି ପ୍ରତିବର୍ଷ
ଭାଇଚାରାର ପରମ୍ପରା ଗୋଟେ।
ବରିଷ୍ଠ ଭାବେ ଅଛନ୍ତି, ବୟସ୍କ ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ସିଏ କହିବେ ଯେଉଁ ଆପଣଙ୍କର ଚାଲିଛି ବର୍ତ୍ତମାନ ଯେଉଁ ପରମ୍ପରା ଯେଉଁ 22 ବର୍ଷ ହେବ, ତା ବିଷୟରେ ଆମକୁ କିଛି କହିବେ, ଆପଣଙ୍କର କ'ଣ ସବୁ ଅଛି ଆର
ବହୁତ ଉନ୍ନତି ହେବାରେ ଲାଗିଛି। ଆଞ୍ଚଳିକ ଲୋକମାନେ ଆନନ୍ଦର ସହିତ ଆସିକି ଠାକୁରଙ୍କର ଅର୍ଚ୍ଚନା କରନ୍ତି। ବହୁତ ପ୍ରକାର ସୁରୁଖୁରୁରେ ଚାଲିଛି। ଆଉ ବର୍ତ୍ତମାନ କୋଭିଡ଼
ସରକାରଙ୍କ ଯେଉଁ ଗାଇଡ଼ଲାଇନ୍
ଗାଇଡ଼ଲାଇନ୍ ମାନିକି
ଆଗକୁ କେମିତି କ'ଣ ପ୍ରୟାସ ଜାରି ରହିବ ଆପଣଙ୍କର?
ହଁ ଆଜ୍ଞା।
ବର୍ତ୍ତମାନ ଆମେ ନିଶ୍ଚିତ ଭାବରେ ବିଦାୟ ନେବୁ। ବର୍ତ୍ତମାନ ଯାହାଫଳରେ କି ଦେଖିବା ପାଇଁ ଚାହୁଁଛୁ, ବର୍ତ୍ତମାନ ଏଇଟା ପ୍ରତିବର୍ଷର ଯେଉଁ ଆମର ଭାଇଚାରାର ଯେଉଁ ବର୍ତ୍ତମାନ ଚାଲିଛି, ଯେଉଁ ଏଇ ନିଶ୍ଚିତ ଭାବରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ ହେଉଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ନିଶ୍ଚିତ ଭାବରେ ମାନିକି ବର୍ତ୍ତମାନ ସେମାନେ ପାଳନ କରୁଛନ୍ତି। ଭକ୍ତ 2000ରୁ 2500 ନିଶ୍ଚିତ ଭାବରେ ମାନେ ଭକ୍ତ ସମାଗମ ହେଉଛନ୍ତି। ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ ଏଇଟା ଭଲ ପଦକ୍ଷେପ ଏବଂ ଯାହା ହଉ ଏଇଟା ଯେଉଁ ଆମର ଗୁରୁବାରୀ ସାହି ଏବଂ ମାନେ ନିଶ୍ଚିତ ଭାବରେ ଗୋଟେ ଏତେ ବଡ଼ ପଞ୍ଚାୟତ ହେଇଛି, ନିଶ୍ଚିତ ଭାବରେ ଏଠି ଏତେ ବଡ଼ କାର୍ଯ୍ୟକ୍ରମ ଆମର ମାନେ ଉପଲବ୍ଧି ହେଉଛି, ଆମେ ସେତିକି।